ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡ଼ିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପ୍କୁ ସେ ଲୋକଲୋଚନକୁ ଆଣୁନାହାନ୍ତି ବା କହୁନାହାନ୍ତି, ଯାହାଫଳରେ ଅର୍ଚ୍ଚନା ନାଗ ଯେତେ ଲୋକକୁ କୋଟି କୋଟି ଟଙ୍କା ବ୍ଲାକମେଲିଂ କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଅଛି, ତାର ଘର, ବଙ୍ଗଳା, ଗାଡ଼ି, ସେ ସବୁକୁ ସରକାର ଇମିଡ଼ିଏଟଲି ସିଜ୍ କରିବା ଦରକାର। କଂଗ୍ରେସ ଦଳ ତରଫରୁ SIT ତଦନ୍ତ କରୁଛୁ, ମାଗୁଛୁ, ଡିମାଣ୍ଡ କରୁଛୁ ଏବଂ ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ଯାହା ଯାହାଟା ସିଜ୍ ହୋଇଛି, ମୋବାଇଲ ଫୋନ୍, ଲ୍ୟାପଟପ୍, ତାକୁ ତା ଭିତରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ।